ସମୀକ୍ଷା ବୈଠକ, ବାରମ୍ବାର ଆଲୋଚନା, ଚର୍ଚ୍ଚା ଆଉ ବିଶ୍ଳେଷଣ, ତାପରେ ବି କେମିତି ହେଲା ତ୍ରୁଟି? ନୂଆବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ କ୍ୟାଲେଣ୍ଡରରେ ସାଂଘାତିକ ତ୍ରୁଟିକୁ ନେଇ ସାଧାରଣରେ ଉଠିଛି ଏମିତି କିଛି ପ୍ରଶ୍ନ। ପ୍ରଥମେ ନଜର ପକାନ୍ତୁ ଏହି କ୍ୟାଲେଣ୍ଡରରେ ଥିବା ତ୍ରୁଟି ଉପରେ। ତ୍ରୁଟି 1, ଚିତ୍ରରେ ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର ଓ ବଳଭଦ୍ରଙ୍କ ସ୍ଥାନରେ ଜଗନ୍ନାଥଙ୍କୁ ଚିତ୍ରିତ କରାଯାଇଛି, ଯେତେବେଳେ କି ଡାହାଣ ପଟେ ଜଗନ୍ନାଥ ଓ ବାମ ପଟେ ବଳଭଦ୍ରଙ୍କ ଚିତ୍ର ରହିବା କଥା। ତ୍ରୁଟି 2, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚିତ୍ରରେ ନାହିଁ ଚକ୍ରରାଜ ସୁଦର୍ଶନଙ୍କ ଚିତ୍ର। ତ୍ରୁଟି 3, ରଥଯାତ୍ରା ଚିତ୍ରରେ ମଧ୍ୟ ରହିଛି ତ୍ରୁଟି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ, ମଝିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଓ ଶେଷରେ ବଡ଼ ଠାକୁର ବଳଭଦ୍ରଙ୍କ ରଥକୁ ଚିତ୍ରିତ କରାଯାଇଛି, ଯେତେବେଳେ କି ପ୍ରଥମେ ବଳଭଦ୍ର, ପରେ ସୁଭଦ୍ରା ଓ ଶେଷରେ ଜଗନ୍ନାଥଙ୍କର ରଥର ଚିତ୍ର ରହିବା କଥା। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରକାଶିତ ନୂଆବର୍ଷ କ୍ୟାଲେଣ୍ଡରରେ ଏଭଳି ସାଂଘାତିକ ତ୍ରୁଟିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଭକ୍ତ ଓ ସେବାୟତ।
ମର୍ମାହତ ତ କରୁଛି, କିନ୍ତୁ ସେ ଭୁଲଟି ପ୍ରଶାସନ ଜାଣିବା ଦରକାର ଥିଲା। ଆଉ ଯେହେତୁ ସେଟା ପ୍ରିଣ୍ଟ ବି ହେଇଯାଇଛି। ଆଜ୍ଞା, ମହାପ୍ରଭୁ ବାଁ ପଟେ ରହିବା ଜାଗାରେ ଡାହାଣ ପଟେ ଅଛନ୍ତି, ଆଉ ସୁଦର୍ଶନ ସେ ଚିତ୍ରରେ ନାହାନ୍ତି।
ତେଣୁ ଏଇ ଯେଉଁ ତ୍ରୁଟି ହେଇଛି, ଇଏ ଗୋଟେ ଗହୀରତ ଭୁଲ ବା ତ୍ରୁଟି ହେଇଛି। କୋଟିଏ ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାଆନ୍ତଙ୍କର ଯେଉଁ ଗର୍ଭଗୃହ ରତ୍ନ ସିଂହାସନ ଉପରେ ଯେଉଁଠାରେ ଉପବେଶନ କରିବା କଥା, ସେଠାରେ ନ ବସାଇ ବିପରୀତ ଦିଗରେ ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁରଙ୍କ ସ୍ଥାନରେ ତାଙ୍କୁ ଉପବେଶନ କରାଯାଇଛି। କାରିଗରର ନିଶ୍ଚିତ ଭାବରେ ତ୍ରୁଟି ଏବଂ କାରିଗର ତ୍ରୁଟି କଲା ପରେ ମଧ୍ୟ ଏ ଜିନିଷ ସମାଧାନ ହେବାର ଆବଶ୍ୟକତା ରହିଥିଲା।
ରାତି ସାରା ଅନିଦ୍ରା, ମୁଗୁରା ପଛ ମେଲା ନୀତିରେ ଚାଲିଛି କି ଶ୍ରୀମନ୍ଦିର ପ୍ରଶାସନ? ସମୀକ୍ଷା ପରେ ସମୀକ୍ଷା ବୈଠକ, ବାରମ୍ବାର ପରିଚାଳନା କମିଟିରେ ଆଲୋଚନା, ଚର୍ଚ୍ଚା ଓ ବିଶ୍ଳେଷଣ ପରେ ବି ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ଏମିତି ତ୍ରୁଟି କେମିତି ହେଲା? ଅଦିନିଆ ରଥଯାତ୍ରା ହେଉ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ କୌଣସି ଫଟୋ ଏବଂ ତଥ୍ୟକୁ ବିକୃତ କରି ପ୍ରକାଶିତ କରାଗଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏ ସମ୍ପର୍କରେ ଏକ ନୂଆ ଆଇନ ଆଣିବା ପାଇଁ ସରକାରଙ୍କୁ ସୁପାରିଶ କରାଯାଇଥିଲା। ହେଲେ ଖୋଦ୍ ଶ୍ରୀମନ୍ଦିର ପ୍ରଶାସନ ଏହି ନିୟମକୁ ଉଲ୍ଲଂଘନ କରିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ଏଭଳି ତ୍ରୁଟି ପାଇଁ କିଏ ଦାୟୀ? କାହାର ଦାୟିତ୍ୱହୀନତା ପାଇଁ ଏଭଳି ଭୁଲ ହେଲା? ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସେବାୟତ। ସେପଟେ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। ଆଇନ ମନ୍ତ୍ରୀ କହିଛନ୍ତି, ତ୍ରୁଟି ସମ୍ପର୍କରେ ତର୍ଜମା କରାଯାଇ ଏହାକୁ ସଂଶୋଧନ କରାଯିବ।
ଆପଣ ଯଦି କୋଉ ତାଳପତ୍ରର ଆଣିକିରି ଥୋଉଥିଲେ, ଆପଣ କାହା ସାଙ୍ଗରେ କନସଲ୍ଟ କରିଥିଲେ? ଆପଣ କାହା ସାଙ୍ଗରେ ଚର୍ଚ୍ଚା କରିକିରି ଏ ଫଟୋ ଛପା ହେବ ବୋଲି ନିଷ୍ପତ୍ତି ନେଇଥିଲେ? ଆମେ ଆଶା କରିବା ମୁଖ୍ୟ ପ୍ରଶାସକ ଜଣେ ଜ୍ଞାନୀ ଲୋକ, ତା ଉପରେ ଲୋକଙ୍କୁ ସ୍ପଷ୍ଟୀକରଣ ଦେବେ।
ମୁଁ ସେ ବାବଦରେ ମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ସକାଳୁ କଥା ହେଇଛି ଏବଂ ସେ ବାବଦରେ ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି, ସେ କଥାକୁ ନିଶ୍ଚିତ ଭାବରେ ତାର ତଦାରଖ କରାଯିବ ଏବଂ କାହିଁକି ହେଲା କ'ଣ ନାହିଁ ତାକୁ ବି ଦେଖାଯିବ ଏବଂ ପରିବର୍ତ୍ତନ କରିବାର ଯାହା ବ୍ୟବସ୍ଥା ତାକୁ ବି କରାଯିବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ତ୍ରୁଟିକୁ ନେଇ ବିବାଦ ବଢୁଥିବା ଦେଖି ସାମ୍ନାକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ଏଭଳି ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରିବା ସହ କ୍ୟାଲେଣ୍ଡରର ବିକ୍ରିକୁ ବନ୍ଦ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।